ବିବେକ ବାବୁଙ୍କ ବିଷୟରେ କିଛି ଖବର ମିଳିଛି।
ତୋ ମିଛ କାହାଣୀ ମୁଁ ଶୁଣିବାକୁ ଚାହୁଁନି ସୁନୟନା।
ମମି, ମୁଁ ମିଛ ନୁହଁ, ସତ କହୁଛି, ଆଉ ମୋ ପାଖରେ ଏ ସତର ପ୍ରୁଫ୍ ଅଛି।
ସୁନୟନା, ସୁନୟନା, ରହିଯା ସୁନୟନା। ନିଜ ଝିଅକୁ ଦେଖା କରିବା ତ ଦୂରର କଥା, ତାକୁ ଦେଖା କରିବା ବିଷୟରେ ଭାବିବାକୁ ବି ଚେଷ୍ଟା କରନି।
ନାଇଁ ମମି, ମୁଁ ଗୁଡ଼ିଆକୁ ଦେଖା କରିବାକୁ ଆସିନି, ବରଂ ମୁଁ ବିବେକ ବାବୁଙ୍କ ବିଷୟରେ ଜାଣିବାକୁ ଆସିଛି। ଆଉ ବିବେକ ବାବୁଙ୍କ ବିଷୟରେ ଏ ଘରୁ ହିଁ ସବୁକିଛି ଖବର ମିଳିବ।
ସୁନୟନା, ତୁ କ'ଣ କହିବାକୁ ଚାହୁଁଛୁ? ତୁ ବିବେକ ବିଷୟରେ କିଛି ଖବର ପାଇଛୁ?
ନାଇଁ ଡାଡି, ମତେ ବିବେକ ବାବୁଙ୍କ ବିଷୟରେ କିଛି ବି ଖବର ମିଳିନି, କିନ୍ତୁ ଏ ଘରେ ଏମିତି ଜଣେ ଅଛନ୍ତି ଯିଏକି ବିବେକ ବାବୁଙ୍କ ବିଷୟରେ ସବୁ କିଛି ଜାଣିଛନ୍ତି।
କ'ଣ କହିଲୁ ତୁ? ଆମ ଘରେ ସେମିତି କିଏ ଅଛନ୍ତି ଯିଏ ଜାଣିଛନ୍ତି? ତାହେଲେ ତ ପ୍ରଥମରୁ ସମସ୍ତଙ୍କୁ ଜଣେଇ ଦେଇଥାନ୍ତେ ନା।
ପ୍ରଥମରୁ କିଛି କହିନଥିଲେ ଅପା, କିନ୍ତୁ ଏବେ କହିବାକୁ ବାଧ୍ୟ ହେବେ। ସୁଗନ୍ଧା, ତମ ସୁନା ଚୁଡ଼ି କୁଆଡ଼େ ଗଲା?
ବାଥରୁମରେ ଥିବ, ନହେଲେ ଏଇଠି କୋଉଠି ପଡ଼ିଥିବ। ମୁଁ ଜାଣିନି କୋଉଠି ଅଛି, କିନ୍ତୁ କାହିଁକି?
ସୁନୟନା, ତୁ ଏବେ ମୋ ପୁଅ ବିଷୟରେ ଭାବିବା କଥା ଛାଡ଼ିକି ସୁଗନ୍ଧାର ଚୁଡ଼ି ଖୋଜିବାକୁ ଆସିଛୁ? ତୁ ଏସବୁ କରି କ'ଣ ପ୍ରୁଭ୍ କରିବାକୁ ଚାହୁଁଛୁ?
ଏଇଆ ଯେ ମୁଁ ନିର୍ଦ୍ଦୋଷ, କାହିଁକି ନା ସୁଗନ୍ଧାଙ୍କର ସୁନା ଚୁଡ଼ି ମୋ ପାଖରେ ଅଛି। ସୁଗନ୍ଧା, ଏଇଟା ତମ ସୁନା ଚୁଡ଼ି ନା?
ହଁ ସୁନୟନା, ଏଇଟା ହେଉଛି ସୁଗନ୍ଧାର ସୁନା ଚୁଡ଼ି। ମମି ତାକୁ ମୋ ସାମ୍ନାରେ ଦେଇଥିଲେ।
ହଁ, ଏ ସୁନା ଚୁଡ଼ି ମୋର, ହେଲେ ତମ ପାଖକୁ କେମିତି ଆସିଲା?
ଆରେ, ଏସବୁ କ'ଣ ଚାଲିଛି? ହଁ।
ମମି, ମତେ ଏ ସୁନା ଚୁଡ଼ି ପାହାଡ଼ ପାଖରୁ ମିଳିଛି। ସେଇଠୁ ମିଳିଛି ଯୋଉଠୁ ବିବେକ ବାବୁଙ୍କର ଗାଡ଼ି ପୋଲିସକୁ ମିଳିଥିଲା। ସୁଗନ୍ଧା, ତମେ ତ କହୁଥିଲ ତମେ ବାହାରକୁ ଯାଇନଥିଲ ବୋଲି, ତାହେଲେ ତମର ଏ ସୁନା ଚୁଡ଼ି ପାହାଡ଼ ପାଖକୁ କେମିତି ଗଲା?
ହେ ଭଗବାନ, ମୁଁ ଏତେ ବଡ଼ ଭୁଲ କେମିତି କରିଦେଲି? ନିଶ୍ଚୟ ବିବେକ ସହିତ ଟଣା ଓଟରା ବେଳେ ହାତରୁ ଖସି ପଡ଼ିଯାଇଥିବ।
କୁହ ସୁଗନ୍ଧା, ଏ ସୁନା ଚୁଡ଼ି ସେ ପାହାଡ଼ ପାଖକୁ ଗଲା କେମିତି?
ମୁଁ ଜାଣିନି ସୁନୟନା, ଏ ସୁନା ଚୁଡ଼ି ସେଠି କେମିତି ପହଞ୍ଚିଲା, କିନ୍ତୁ ମୁଁ ଏବେ ବି କହିବି ମୁଁ ସେଠାକୁ ଯାଇନଥିଲି।
ସୁଗନ୍ଧା, ମୁଁ ତମ ଆଗରେ ହାତ ଯୋଡ଼ୁଛି, ତମେ ଯଦି ବିବେକ ବାବୁଙ୍କ ବିଷୟରେ କିଛି ବି ଜାଣିଛ, ପ୍ଲିଜ୍ ମତେ କହିଦିଅ, ପ୍ଲିଜ୍।
ହଁ ସୁଗନ୍ଧା, ତୁ ଯଦି ବିବେକ ବିଷୟରେ କିଛି ଜାଣିଛୁ ତାହେଲେ କହିଦେ।
ମମି, ମୁଁ ସତରେ ଜାଣିନି ଏ ସୁନା ଚୁଡ଼ି ସୁନୟନାଙ୍କ ପାଖକୁ କେମିତି ଗଲା ଆଉ ସେ ପାହାଡ଼ ପାଖକୁ କେମିତି ଗଲା, କିନ୍ତୁ ମୁଁ ସତ କହୁଛି, ମୁଁ ବିବେକଙ୍କ ବିଷୟରେ କିଛି ବି ଜାଣିନି। ଆପଣ ମୋ ଉପରେ ଭରସା କରୁଛନ୍ତି ନା? ମୁଁ ସତ କହୁଛି, ମୁଁ କିଛି କରିନି।
ସୁଗନ୍ଧା, ତମର ପ୍ରତିଟି ମିଛ ମତେ ବେଶୀରୁ ବେଶୀ ନର୍ଭସ୍ କରିଦଉଛି। ଏମିତି ନୁହଁ ତ ସେଠି କିଛି ଅଘଟଣ? ନାଇଁ ନାଇଁ।
ମୋ ଦ୍ୱାରା କିଛି ଭୁଲ ହେଇନି ସୁନୟନା, ଆଉ ନା ବିବେକ ବିଷୟରେ କିଛି ଭୁଲ ହେଇପାରିବ, ବୁଝିପାରିଲ? ବିବେକ ମୋ ହଜବ୍ୟାଣ୍ଡ ଆଉ ମୋ ପୁଅର ବାପା। କ୍ଷମା କରିବ ସୁନୟନା, ତମ କଥା ଶୁଣି ମୋତେ ଏମିତି ଲାଗୁଛି ଯେମିତି ତମେ କିଛି ଭୁଲ ଲୁଚେଇବାକୁ ଚେଷ୍ଟା କରୁଛ। କିଏ ଜାଣେ ଏ ସୁନା ଚୁଡ଼ି ତମକୁ ଏଇଠୁ କୋଉଠୁ ମିଳିଥିବ ଆଉ ତମେ ସମସ୍ତଙ୍କୁ କହିଦେଇଥିବ ଏ ସୁନା ଚୁଡ଼ି ପାହାଡ଼ ପାଖରୁ ମିଳିଛି। ନହେଲେ।
ହେଇଥିବ, ସେ ସୁନା ଚୁଡ଼ି ବିବେକକୁ ମିଳିଥିବ ଆଉ ସେ ମତେ ଦେବା ପାଇଁ ନିଜ ପାଖରେ ରଖିଥିବେ, ଆଉ ତମକୁ ଏ ସୁନା ଚୁଡ଼ି ପାହାଡ଼ ପାଖରୁ ମିଳିଯାଇଥିବ, ହଁ ନା?
ତମେ ଏମିତିରେ ସତ କହିବନି ସୁଗନ୍ଧା। ମୁଁ ଯାହା କରିବାକୁ ଚାହୁଁନଥିଲି, ମତେ ଏବେ ବାଧ୍ୟ ହେଇ ସେଇଆ କରିବାକୁ ପଡ଼ିବ।